ଆବାସିକ କଲେଜରେ ଛାତ୍ରଙ୍କୁ ହଷ୍ଟେଲ ୱାର୍ଡେନଙ୍କର ନିସ୍ତୁକ ମାଡ଼। ଭୁବନେଶ୍ୱର ଗାନ୍ଧୀ ବିଜ୍ଞାନ କଲେଜରୁ ଆସିଛି ଏଭଳି ଏକ ଅଭିଯୋଗ। ଦୁଇ ଜଣ ଛାତ୍ରଙ୍କୁ ହଷ୍ଟେଲ ୱାର୍ଡେନ ମାଡ଼ ମାରୁଥିବା ଭିଜୁଆଲ ଭାଇରାଲ ହେବା ପରେ ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି କଲେଜ ଅଧ୍ୟକ୍ଷ। ମାମଲା ଥାନାକୁ ଯାଇଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ଡିସିପି।
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ଜଣେ ବ୍ୟକ୍ତି ଦୁଇ ଜଣ ପିଲାଙ୍କୁ କିଭଳି ନିସ୍ତୁକ ପିଟୁଛନ୍ତି। ବୁଝୁ ବୁଝୁ ଜଣାପଡ଼ିଲା, ଏହି ଭିଜୁଆଲଟି ହେଉଛି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଥିବା ଗାନ୍ଧୀ ବିଜ୍ଞାନ ଆବାସିକ ବିଦ୍ୟାଳୟ ହଷ୍ଟେଲର, ଯେଉଁଠି ହଷ୍ଟେଲ ୱାର୍ଡେନ ଦୁଇ ଜଣ ଛାତ୍ରଙ୍କୁ ଏଭଳି ନିର୍ମମ ଭାବେ ପିଟୁଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ସମ୍ପୃକ୍ତ ହଷ୍ଟେଲ ୱାର୍ଡେନଙ୍କୁ କଲେଜରୁ ବହିଷ୍କାର କରିଛନ୍ତି କଲେଜ ଅଧ୍ୟକ୍ଷ। ମାମଲା ଥାନାକୁ ଯାଇଛି। ତେବେ ମାଡ଼ ଖାଇଥିବା ଦୁଇ ଛାତ୍ରଙ୍କ ପରିବାର ସହ ୱାର୍ଡେନଙ୍କ ସମ୍ପର୍କ ଥିବାରୁ ସେ ଏଭଳି କରିଥାଇ ପାରନ୍ତି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
ଯେହେତୁ ଏଇଟା ରେସିଡେନ୍ସିଆଲ କଲେଜ, ତେଣୁ ଆମେ ଗୋଟେ ଷ୍ଟାଫ୍କୁ ବାହାର କରିବା ପୂର୍ବରୁ ଆମେ ଦେଖିଲୁ, ଇନକ୍ୱାରି କଲୁ। ଇନକ୍ୱାରି କଲା ପରେ କାଲି ଯେତେବେଳେ ରିପୋର୍ଟଟା ସତ ବାହାରିଲା, ତାକୁ ପଚରା ପଚରି କରି ଇଏ କଲୁ। ଆଜି ସକାଳୁ ଆସିକିରି ରିପୋର୍ଟ ଖଣ୍ଡଗିରି ଥାନାରେ ଦେଇଛୁ। ସେମାନେ ପିଲାଙ୍କୁ ଆଣିକି ତାଙ୍କ ଗାର୍ଡ଼ିଆନ ସହିତ କଥାବାର୍ତ୍ତା କରି ପିଲାଙ୍କୁ ଆଣୁଛନ୍ତି ଯେ ରେସିଡେନ୍ସିଆଲ କନସେପ୍ଟ ରହୁଛି ଏଇଟା, ସେମାନେ ଆସି ପଢ଼ଉଛନ୍ତି ଏବଂ ରେଜଲ୍ଟ ଓରିଏଣ୍ଟେଡ୍ ରହୁଛନ୍ତି। ଗାର୍ଡ଼ିଆନ ସହିତ ବି କଥା ହେଇଛନ୍ତି। ଯେହେତୁ ସେ ପିଲା ରେଜଲ୍ଟ ଖରାପ କରିଛନ୍ତି, ତିନି ଚାରି ଥର ସେ ପିଲାଙ୍କୁ ବୁଝେଇଛନ୍ତି। ବୁଝେଇଲା ପରେ ଯେତେବେଳେ ଲାଷ୍ଟରେ ପୁଣି ରେଜଲ୍ଟ ଖରାପ ହେଇଛି, ସେ ତାକୁ ବାଡ଼େଇଛନ୍ତି।
ମାମଲାର ତଦନ୍ତ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ମାଡ଼ ଖାଇଥିବା ଦୁଇ ଛାତ୍ରଙ୍କ ବୟାନ ରେକର୍ଡ ହୋଇଛି। ତଦନ୍ତ ପରେ ସମ୍ପୃକ୍ତ ୱାର୍ଡେନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି।
ଏଇ ବେସିସ୍ରେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ କେସ୍ ହେଇଛି ଏବଂ 341, 323 ଆଇପିସିରେ ଏଫଆଇଆର୍ ରେଜିଷ୍ଟର ହେଇଛି। ଏଇ ଘଟଣା ଗୁରୁତ୍ୱର ସହିତ ନିଆଯାଇଛି, ଯେହେତୁ ରାଗିଂ କିମ୍ବା କୌଣସି ପ୍ରକାର ଆସଲ୍ଟ କୌଣସି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସରେ ନ ହେବା ପାଇଁ ବହୁତ ଗାଇଡ଼ଲାଇନ୍ ଅଛି। ଏଟାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ଏଥିରେ ଲିଗାଲ ଆକ୍ସନ୍ ପୋଲିସ ତରଫରୁ ନିଆଯିବ।
ଏସବୁ ଭିତରେ ମାଡ଼ ଖାଇଥିବା ଦୁଇ ଛାତ୍ର କ'ଣ କହୁଛନ୍ତି ସେ କଥା ବି ବୁଝିବାକୁ ପଡ଼ିବ। ତାହେଲେ ସେମାନେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ମାନେ କୌଣସି ସ୍କୁଲରେ
କଥା ସାର୍ କିଛି ନାହିଁ। ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସାର୍ ଆମକୁ ସେ ଯେହେତୁ ଆଡ଼ମିସନ୍ ଅଫିସର ଆମକୁ ଆଣିଥିଲେ ସାର୍, ଯେହେତୁ ମାନେ ତାଙ୍କ ଦାୟିତ୍ୱ ନା ସାର୍, ଆମକୁ ପିଟିବାର ଅଧିକାର ଅଛି।
ଆଗରୁ ବୁଝାନ୍ତି ବହୁତ, ଆଉ ରେଜଲ୍ଟ କ'ଣ ପାଇଁ ଖରାପ କରୁଛ, ଗାର୍ଡ଼ିଆନ୍ ଯାଇକି ସବୁ କହୁଛନ୍ତି। ତାପରେ ସେଦିନ ଆସିକି ବାଡ଼େଇଲେ।
ଆଉ ଭିଡ଼ିଓରେ କେମିତି ଭାଇରାଲ?
ଭାଇରାଲ ସେଟା କଥା ସାର୍ ଜାଣିନି ଭାଇରାଲ।
ଯଦି ଏଇଟା ଭାଇରାଲ ନ ହେଇଥାନ୍ତା, ତମେ ତ ଜଣା ହିଁ ପଡ଼ିନଥାନ୍ତା ବାଡ଼େଇ ପିଟା କରୁଥିବ ବୋଲି। ସେ ଆଗରୁ ବି ସେମିତି କରନ୍ତି?
ଘର ପରିବାରଠାରୁ ଦୂରରେ ରହି ରେସିଡେନ୍ସିଆଲ କଲେଜରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ହେଲେ ସେମାନଙ୍କୁ ଶାସନ ନାଁରେ ଯଦି ଏଭଳି କଠୋର ଦଣ୍ଡବିଧାନ କରାଯିବ, ତାହେଲେ ସେମାନଙ୍କ ମାନସିକ ସ୍ଥିତି ବିଗିଡ଼ିଯିବାର ଅନେକ ସମ୍ଭାବନା ରହିଛି। ଏସବୁ ପ୍ରତି ମଧ୍ୟ କଲେଜ କର୍ତ୍ତୃପକ୍ଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏଭଳି ଘଟଣା ପିଲାମାନଙ୍କ ସୁରକ୍ଷାକୁ ନେଇ ଅଭିଭାବକଙ୍କ ଚିନ୍ତା ବଢ଼ାଇବ ନିଶ୍ଚୟ।
ଡୁମୁଡୁମାଠାରେ ଥିବା ଗାନ୍ଧୀ +2 ସାଇନ୍ସ କଲେଜରେ ଛାତ୍ରଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଏବେ ଛାନଭିନ କରୁଛି କମିଶନରେଟ୍ ପୋଲିସ। ଆଉ ଯେଉଁ ୱାର୍ଡେନ୍ ଛାତ୍ରଙ୍କୁ ମାଡ଼ ମାରି ଆଘାତ କରିଛନ୍ତି, ତାଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।